ଏତେ ସ୍ମାର୍ଟ ମୁଁ ଆଦୌ ଚିନ୍ତା କରିପାରିନଥିଲି।
ତାପରେ ତୁମେ କଣ ଭାବୁଥିଲ, ମୁଁ ଆଗ ଭଳି ହାତ ଲେଖା ମୁଣ୍ଡରେ ଓଢ଼ଣା ଦେଇ ଧୀରେ ଧୀରେ ଚାଲି ସାଧବ ବୋହୂ ପରି ତମ ସହିତ ଧୀରେ ଧୀରେ କଥା ହେଇଥାନ୍ତି?
ହେଲ୍ ଆଣ୍ଡ ହେଭେନର ଡିଫରେନ୍ସ। ଆଜି ପରି ଦିନରେ ତମକୁ ଦେଖି ଚିନ୍ତା କରିବ ନା, ତମେ ଯେ ଦିନେ ସେ ବିକାଶ ମିଶ୍ରର ସ୍ତ୍ରୀ ଥିଲ।
Stop it, brother, stop it! ମୁଁ ତମକୁ କେତେ ଥର କହିଛି, କେତେ ଥର କହିଛି, ସେ ଲୋକର ନାଁ ମୋ ସାମ୍ନାରେ ଧରିବନି। କେତେ ଥର କହିଛି ତମକୁ? ସେ ଲୋକର ନାଁ ମନେ ପଡ଼ିଗଲା ବେଳକୁ ମୋ ଦେହରେ ନିଆଁ ଲାଗିଯାଉଛି।
ଆଚ୍ଛା ଭାଉଜ,
ଭାଉଜ? ରଜତ, ମୁଁ ତମକୁ କେତେ ଥର କହିଛି, ଆରେ ତମେ ମତେ ଭାଉଜ ବୋଲି ଡାକିବନି।
Sorry, sorry, I am very very really very sorry.
Rajat, ମୁଁ କଣ କହୁଥିଲି କି, ତମେ ଯାହା ଭାବୁଛ ପ୍ରକୃତିରେ ସେଇଆ କିଛି ବି ହେଇନି। ରଜତ, ସେ ଲୋକଟାକୁ ମୁଁ ଯଦି ଭବିଷ୍ୟତରେ କେବେ ବାହା ହେଇଥିଲି, ତା ସହିତ ଘର ସଂସାର କରିଥିଲି, ଏକଥାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି। ହଁ ରଜତ, ମୁଁ ଭାବୁଛି ସେଇଟା ମୋ ଜୀବନର ଗୋଟେ ସ୍ୱପ୍ନ ଥିଲା। ଏବେଠାରୁ ମୋର ଗୋଟେ ଦୁନିଆରେ ନୂଆ ପରିଚୟ। ଏବେଠାରୁ ମୁଁ ହେଇଗଲି ମନୀଷା ମିଶ୍ର ଠାରୁ ମନୀଷା ଦୀକ୍ଷିତ।
ଆଚ୍ଛା ଭାଉଜ।
ଭାଉଜ ରଜତ!
କଣ କରିବି କହିଲ, ପାଟିରେ ପୁରା ବସା ବାନ୍ଧି ସାରିଲେଣି। ଆଚ୍ଛା ମନୀଷା, ମୁଁ ବିକାଶ ମିଶ୍ର ଘରେ ଥିଲାବେଳେ ତମେ ମତେ ଭୁଲ ବୁଝିଥିଲ ନା?
ତମେ ଠିକ ପ୍ରଶ୍ନ ପଚାରିଛ ରଜତ। ସେତେବେଳେ ଅଭାବ ଅନାଟନରେ ମୁଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲି। ହଁ ରଜତ, ସେତେବେଳେ ମୁଁ ତମକୁ ଭୁଲ ବୁଝିବା ପାଇଁ ବାଧ୍ୟ ହେଉଥିଲି, କିନ୍ତୁ ଏବେ ତମେ ତ ଚାକିରି କରୁଛ, କେତେ ଟଙ୍କା ଇନକମ୍ କରୁଛ। ଏବେ ମୁଁ ତମକୁ ଭୁଲ ବୁଝିବି କାହିଁକି? ମୁଁ ତମକୁ ଭଲ ଭାବରେ ପଚାରି ସାରିଛି।
ଏବେ ମୋର କଣ ଇଚ୍ଛା ହଉଛି ଜାଣିଛ?
କଣ ଇଚ୍ଛା ହଉଛି?
ତମକୁ ଗୋଟା ପଣ ଗିଳି ଦିଅନ୍ତି।
କଣ ଖେଳି ଦିଅ ତ ମତେ?
ଆଉ
ଗିଳି ଦଉନ, କିଏ କଣ ମନା କରୁଛି କି?
ହେଲେ ମନୀଷା, ତମେ ତ ତମ ଘରେ ଆମେ ମିଳାମିଶା କରିପାରିଥାନ୍ତେ, ହେଲେ ଡାକ ବଙ୍ଗଳାକୁ ଡାକିବାର ମାନେଟା କଣ?
ଓହୋ, ଘରେ ମିଳାମିଶା କଲେ ମୋ ଡାଡ ଅଛନ୍ତି, ସେ ନିହାତି ଆମ ମିଳାମିଶାକୁ ପସନ୍ଦ କରିବେନି। ସେଇଥିପାଇଁ ମୁଁ ଡାକ ବଙ୍ଗଳାକୁ ତମକୁ ନେଇ ଆସିଛି। ଏ ଡାକ ବଙ୍ଗଳା ଭିତରେ ଆମକୁ ଦେଖିବାକୁ କେହି ବି ନାହାନ୍ତି। ସେ ଘରେ ଆମକୁ ସମସ୍ତେ ଦେଖି ଯାଉଥାନ୍ତି ଆଉ ଆମ ମିଳାମିଶାକୁ କେହି ବି ପସନ୍ଦ କରିନଥାନ୍ତି। ଆଉ ସେଇଥିପାଇଁ ମୋ ଇଚ୍ଛା ସହିତ ମୁଁ ମୋ ନିଜ ଇଚ୍ଛାରେ ତମକୁ ଡାକ ବଙ୍ଗଳାକୁ ନେଇ ଆସିଛି। ଏଠି ଆମେ ଦି ଜଣ ମିଶିବାକୁ କେହି ମନା କରିବାକୁ ନାହାନ୍ତି। ଆମ ଯେମିତି ଇଚ୍ଛା, ଯେତେ ଇଚ୍ଛା, ମନ ଖୋଲି ଏଇଠି ମିଶିବା।
ହେଲେ ମନୀଷା, ତମ ବାପା ଏବେ ବି ସେ ବିକାଶ ମିଶ୍ରକୁ ଭଲ ପାଆନ୍ତି।
ସେଇଥିପାଇଁ ତ ମୁଁ ଭଲ ଭାବରେ ଜାଣିଛି ମୋ ଡାଡ ତମକୁ ଗ୍ରହଣ କରିବେ। ଆଉ ସେଇଥିପାଇଁ ମୁଁ ତମକୁ ଡାକ ବଙ୍ଗଳାକୁ ନେଇ ଆସିଛି। ରଜତ, ଆରେ ବାବା, ଏଇ ଡାକ ବଙ୍ଗଳା ଭିତରେ ତମେ ଆଉ ମୁଁ, ମୁଁ ଆଉ ତମେ, ଏଇଠି ଦେଖିବା ପାଇଁ ଆଉ କେହି ବି ନାହାନ୍ତି।
ଆଚ୍ଛା,
ଆମେ ଏଠି ଟିକେ ମନ ଖୋଲି ମିଶି ପାରିବା।
ଏମନ୍ତ କଥା।
ହଁ, ଏମନ୍ତ କଥା।
ଲାଗୁଛି କିଏ ଗୋଟେ ଘର ଭିତରକୁ ପଶି ଆସିଛି। ତମେ କବାଟକୁ ଭଲ ଭାବରେ ଲକ୍ କରିନଥିଲ?
ମୁଁ ଭୁଲି ଯାଇଥିଲି।
ହଁ, ଭୁଲି ଯାଇଥିଲ?
ଏ, କିଏ ଗୋଟେ ଆସିଲା। ଏ, ଅବେ, କିଏ ତୁ?
ନାଇଁ ଆଜ୍ଞା, ବାହାରେ ବର୍ଷା ଝଡ଼ ତୋଫାନ ଆସିଲା ତ ମୁଁ ଏ ଭିତରକୁ ଚାଲି ଆସିଲି।
ମୁଁ ପଚାରୁଛି, କିଏ ତୁ?
ଆଜି ମାର୍ଚ୍ଚ ମାସ 9 ତାରିଖ, ଆମ ବିବାହ ବାର୍ଷିକ। ଆରେ, ତମେ ମତେ ଛାଡ଼ପତ୍ର ଦେଇ ଆସିଲା ପରେ ମୁଁ ତମ ଘରକୁ ଯାଉଥିଲି ତମକୁ ଦେଖା କରିବି। ହେଲେ ବାଟରେ ଝଡ଼ ତୋଫାନଟା ହେଲା, ମୋଟରସାଇକେଲଟା ବାହାରେ ରଖିଦେଇକି ମୁଁ ଏ ଡାକ ବଙ୍ଗଳାଟା ଭିତରକୁ ଚାଲି ଆସିଲି। ହେଲେ ଏଠି ଆସି ଯାହା ଦେଖୁଛି,
କଣ ଦେଖୁଛ? କଣ ଦେଖୁଛ ତମେ?
ମୁଁ ଗୋଟେ ଅଭାବୀ ମଣିଷ। ଆରେ, ମୁଁ ଗୋଟେ ମଶାଣି ଚଣ୍ଡିଆ ବ୍ରାହ୍ମଣ। ଆରେ, ମୁଁ ତମ ପାଇଁ ଗୋଟେ ଅଯୋଗ୍ୟ ଲୋକଟାଏ। ଆରେ, ସେଇଥିପାଇଁ ତମେ ମତେ ଛାଡ଼ପତ୍ର ଦେଇ ଚାଲି ଆସିଲ। ଏ ମନୀଷା ମ୍ୟାଡାମ, ତମେ ମତେ ଛାଡ଼ପତ୍ର ଦେଇ ଆସି କଣ ଏଇଭଳି ଗୋଟେ ଯୋଗ୍ୟ ପାତ୍ରକୁ ପ୍ରେମ କରୁଛ?
କେବଳ ପ୍ରେମ କରୁନି, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ରଜତକୁ ମୁଁ ମ୍ୟାରେଜ କରିବି।
ଏ ମନୀଷା, ଆରେ ତମେ ଜାଣିନାହ ଏଇଟା କେତେ ବଡ ବେଇମାନ, ଏଇଟା କେତେ ବଡ ଅପରମ ପୁରୁଷ।
ଆଜ୍ଞା ସାର୍, ମୋ ବିଷୟରେ ତମେ କେମିତି ଜାଣିଲ ଏତେ କଥା?
ମୁଁ ମୋ ସ୍ତ୍ରୀ ସହିତ କଥା ହଉଛି।
ଓ, ଇଏ ତମ ସ୍ତ୍ରୀ?
ଏ ମନୀଷା, ଚାଲ ମୋ ସାଥିରେ।
କୋଉଠିକି?
ଆରେ, ଚାଲ ମୋ ସାଥିରେ ତମ ବାପାଙ୍କ ପାଖକୁ। ଆରେ, ମୁଁ ତମ ବାପାଙ୍କୁ ପଚାରିବି, ମତେ ତମେ ଛାଡ଼ପତ୍ର ଦେଇ ଆସିଲ ମୁଁ ଗୋଟେ ଅଯୋଗ୍ୟ ମଣିଷ ବୋଲି, ହେଲେ ତମେ ଏଠି ଆସି କଣ ଏଇ ଯୋଗ୍ୟ ପୁରୁଷଟାକୁ ପ୍ରେମ କରୁଛ? ଚାଲ, ଚାଲ ମୋ ସାଥିରେ।
ନା, ମୁଁ ତମ ସହିତ କୋଉଠିକି ଯିବିନି।
ତମେ ଅଳ୍ପ ଥିବ, ତମେ ଅଳ୍ପ ଥିବ।
ନା, ମୁଁ ଯିବିନି।
ଚାଲ କହୁଛି, ଚାଲ କହୁଛି।
ଆରେ, ତମ ସାଙ୍ଗ ସିଏ ମତେ ଗାଳି କରି ନେଇଯାଉଛନ୍ତି, ଆଉ ତମେ ଚୁପଚାପ ଠିଆ ହଉଛ।
ଏଇଟା ଆମର କଣ କରିବ? ଚାଲ ମୋ ସାଥିରେ, ଚାଲ ମୋ ସାଥିରେ, ଚାଲ ମୋ ସାଥିରେ, ଚାଲ ମୋ ସାଥିରେ।
ଜୀବନ ନେଇ ପଳେଇ ଯା କହୁଛି, ତା ନହେଲେ ଗୋଇଠା ମାରି ମାରି ମାରିଦେବି।
ଥାଉ, ମୁଁ ଏଠୁ ଚାଲିଯିବି। ହେଲେ ଏ ଏ ମନୀଷା ମତେ ଛାଡ଼ପତ୍ର ଦେଇ ଚାଲି ଆସିଲା। ଆରେ ତୁ ଏଥିପାଇଁ ଗୋଟେ କାରଣ ନ ହେଲେ ବି ତୁ ଏଥିପାଇଁ ଗୋଟେ ମୁଖ୍ୟ କାରଣ ରେ। ଆରେ ମୁଁ ତୋତେ ଟଙ୍କା ଲୁଚେଇକି ଦଉଥିଲି ବୋଲି ଏଇ ମନୀଷା, ଆରେ ଏ ମନୀଷା ମତେ କେତେ କଣ କଥା ନ କହିଛି। ତୁ ସାଙ୍ଗ ହିସାବରେ ଆରେ ମୁଁ ତୋତେ ଯେତିକି ସାହାଯ୍ୟ କରେ, ତୁ ମତେ ବହୁତ କିଛି ଦେଇଦେଲୁ, ମତେ ଶେଷରେ ଗୋଇଠା ମାରିଲୁ।
କେତେ ଟଙ୍କା ଦେଇଛୁ ବେ? କେତେ ଟଙ୍କା ଦେଇଛୁ? ଏବେ ତାର ତୋତେ 100 ଗୁଣା ଦେବି।
ମୁଁ ଜାଣିଛି ତୁ ମତେ ଏବେ 100 ଗୁଣା ଦେଇପାରିବୁ, କାହିଁକି ନା ତୁ ଏବେ ମନୀଷା ଭଳି ଗୋଟେ କୋଟିପତି ଝିଅକୁ ବାହା ହେବାକୁ ଚାହୁଁଛୁ। ମୁଁ ଜାଣିଛି। ଏ ମୋର ଟଙ୍କା ଦରକାର ନାହିଁ, ମୋର ଟଙ୍କା ଦରକାର ନାହିଁ। ତୁ ମତେ ସାଙ୍ଗ ହିସାବରେ ଯେତିକି ମତେ ଫେରେଇ ଦେଇଛୁ, ମତେ 10 ଗୁଣା ଦେଇ ସାରିଛୁ ରେ ରଜା। ମୁଁ ଆସୁଛି।
ଯା ବେ।
ରଜା, ରଜା, ସେ ଲୋକଟା ମତେ ଏମିତି ବେଇଜ୍ଜତ କରି ଏଠୁ ଏମିତି ଖାଲି ଖାଲି ଯାଇଥିବ।
ନାଇଁ, ଆଦୌ ନୁହଁ, ମୋଟରୁ ନୁହଁ। ଆବେ ବିକାଶ ମିଶ୍ର, ମନୀଷା ତତେ ଡିଭୋର୍ସ ଦେଇ ସାରିଲା ପରେ ସମ୍ପର୍କରେ ତୁ ତାର କଣ?
ସେ ମୋର କଣ ହବ ମୁଁ ଏକଥା କହିପାରିବିନି।
ସେ ପରର ସ୍ତ୍ରୀ, ଅନ୍ୟର ଝିଅ, ଅନ୍ୟର ପାତ୍ରତା, ମାନେ ଅନ୍ୟ ପୁରୁଷକୁ ବିବାହ କରିବାକୁ ମନସ୍ଥ କରିଥିବା ଜଣେ ଭଦ୍ର ମହିଳା। ଆଉ ତୁ ତାଙ୍କ ସହିତ ଅପବ୍ୟବହାର କରିଛୁ ମାନେ ତତେ ଭୁଲ ମାଗି କ୍ଷମା ମାଗିବାକୁ ପଡିବ।
ମା, କଣ ହେଲା? ମୁଁ ଭୁଲ ମାଗିବି?
ହଁ।
ମୁଁ
ଆରେ ଖାଲି ଭୁଲ ମାଗିବୁ, ଗୋଡ଼ ତଳେ ପଡେ କହିବୁ, ମା ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ମୁଁ ମାଗିପାରିବିନି।
ଆବେ ମା କହୁଛି, ଆବେ ମାଗିବୁ ନା ନାହିଁ?
ମୁଁ ମାଗିପାରିବିନି।
ମା, ଆବେ ମାଗିବୁ ନା ନାହିଁ? ଭଲରେ ଭଲରେ ମାଗିଦେ।
ମୋର ଭୁଲ ହେଇଯାଇଛି ମନୀଷା ମ୍ୟାଡାମ। ମତେ ତମେ କ୍ଷମା କରିଦିଅ। ମୁଁ ଯେତେବେଳେ ଭୁଲ ମାଗି ସାରିଲି, ମୋର ଏଠି ଆଉ ରହିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଏବେ ଆସୁଛି।
ଆବେ ଯାଅ ବେ।
ହେଲେ ଯିବା ପୂର୍ବରୁ ମୁଁ ମନୀଷା ମ୍ୟାଡାମକୁ ଗୋଟେ କଥା କହିବା ପାଇଁ ଚାହୁଁଛି।
କଣ କହିବା କଥା କୁହ।
ବେଶ୍ୟାପଡ଼ାକୁ ନୂଆ କରି ଆସିଥିବା ଝିଅଟାର ଚାହିଦା ଅନେକ ଥାଏ। ଆରେ ତା ପଛରେ କୋଟିପତି ଲକ୍ଷପତି ମାନଙ୍କର ଲମ୍ବା ଲାଇନ ଲାଗିଥାଏ। ହେଲେ ଯେତେବେଳେ ତାର ଚମ ଦୁବୁଳା ହେଇଯାଏ, ବୟସଟା ବଢିଯାଏ, ସେତେବେଳେ ସିଏ ହେଇଯାଏ ସେ ବେଶ୍ୟା କୋଠିର ପାଇ। ଆରେ ସିଏ ଅନ୍ୟର ଅନୁଦାନରେ ଚଳେ। ଆଉ ତାର ଯେତେବେଳେ ମୃତ୍ୟୁ ହୋଇଯାଏ, ତାର ସତ୍କାର କରାଯାଏ ନା, ବରଂ ଅଳିଆ ଗଦାକୁ ଭସେଇଲା ଭଳି ନାଳ ନର୍ଦ୍ଦମାରେ ଭସେଇ ଦିଆଯାଏ। ତମେ କେବେ ପୁରୀ ଯାଇଛ? ଆରେ, ରତ୍ନ ସିଂହାସନରେ ବସିଥିବା ସେ ଖଣ୍ଡିଆ ହାତଧାରୀ ଜଗନ୍ନାଥଙ୍କୁ ତମେ ଦେଖିଛ? ତମେ 22 ପାହାଚରେ ବସିଥିବା ସେ ହାତ ଗୋଡ଼ ନଥିବା କୁଷ୍ଠ ରୋଗୀ ଗୁଡ଼ାଙ୍କୁ ଦେଖିଛ? ତମେ ଚିନ୍ତା କର, ଚିନ୍ତା କର ମନୀଷା, ତମେ ତମ ନିଜକୁ ନେଇ ସେ ହାତ ଗୋଡ଼ ନଥିବା ଖଣ୍ଡିଆ ଜଗନ୍ନାଥଙ୍କ କତିରେ ନିଜକୁ ନେଇ ଥୋଇବ ନା 22 ପାହାଚ ତଳେ ବସିଥିବା ସେ ବିକୃତ ମାନସିକ ନାରୀ ସେ କୁଷ୍ଠ ରୋଗୀମାନଙ୍କ ପାଖରେ ଥୋଇବ? ଉତ୍ତର ଅପେକ୍ଷାରେ ରହିଲି ମନୀଷା ମ୍ୟାଡାମ। ଆସୁଛି, ଆସୁଛି।
ଆରେ, ଏଠି କଣ ଠିଆ ହେଇଛ?
ବୁଢ଼ାଇ ମା ଚାଲିଗଲେ।
ଆଚ୍ଛା। ଆରେ ବାବା, ମୁଁ କଣ କହୁଥିଲି, ଚାଲ।
ମତେ ମୋର ନିଜର ନିଜର ଲାଗିଲେ।
ଆରେ ବାବା, ସେଇଟା ପଡ଼ିଛି, ତମେ ଭିତରକୁ ଆସ। ଆରେ ଆସ କହୁଛି।
ପ୍ରକାଶ ଦୀପା ଆସିଲେ ଏ ବିଷୟରେ କିଛି କଥା ମଧ୍ୟ କିଛି କହିବ।
ଭାଉଜ, ନମସ୍କାର।
ବାସ୍।
ଭାଉଜ, ବୁଝିପାରିଲନି? ନାଇଁ। ଭାଇ, ଟିକେ ବୁଝେଇ ଦଉନ।
କଣ ମନୀଷା ବୁଝିପାରୁନ ମ? ପ୍ରକାଶ ସହିତ ଦୀପାର ବାହାଘର ହବ ଆଉ ତମର ମୋ ସହିତ, ଆଉ ସେଇ ହିସାବରେ ତମେ ସହଜ ହେଲ ନା ନାଇଁ?
ଓ, ବୁଝିଲି ବୁଝିଲି, ଏବେ ଭଲ ଭାବରେ ବୁଝିଗଲି। ପ୍ରକାଶ, ତମେ ଯେତେବେଳେ ମତେ ଭାଉଜ ବୋଲି ଡାକିଲ, ମୁଁ ଭାବିଲି ତମ ଭାଇକୁ ଡିଭୋର୍ସ ଦେଲା ପରେ ମୁଁ ତମ ଭାଉଜ ହେଲି କେମିତି?
ହଁ ଭାଉଜ, ମୁଁ ମାନୁଛି ଅତୀତରେ ସେ ଲୋକଟା ମୋ ପାଇଁ ଅନେକ କିଛି କରିଛି। ହେଲେ ଗୋଟେ ମାଜିଷ୍ଟ୍ରେଟର ଭାଇ ମଶାଣି ଚଣ୍ଡିଆ ବ୍ରାହ୍ମଣ, ଏକଥା ଭାବିଦେଲା ସେ ଲୋକଟା ମତେ ସୁଟ୍ କରିଦେବ ଥାଉ।
ଯୋଉ ଲୋକ ସହିତ ତମର ସମ୍ପର୍କ ନାହିଁ, ତା ବିଷୟରେ ଆଲୋଚନା କଲେ ଲାଭ କଣ?
ଭାଇ।
ଭାଇ,
ହଁ।
ଗୋଟେ କଥା ଜାଣିଛ?
ହଁ।
ପ୍ରକାଶଙ୍କ ସହିତ ମୋର କଣ୍ଡିସନ ଅଛି।
କଣ?
ମୋ ସହିତ କଣ୍ଡିସନ?
ହଁ।
କି କଣ୍ଡିସନ?
ସେ କଣ୍ଡିସନଟା ହଉଛି, ମୋ ବାହାଘରରେ ପ୍ରକାଶ ମତେ ଗିଫ୍ଟ ଦେବେ, ଆଉ ସେ ଗିଫ୍ଟଟା ହଉଛି ଖଣ୍ଡଗିରି ଗୋଟେ ଫ୍ଲାଟ।
ମୋର ତ ଭୁବନେଶ୍ୱରରେ ଗୋଟେ ଫ୍ଲାଟ ଅଛି।
ଆରେ ବାବା, ସେଟା ମୋ ନାଁରେ କରିଦିଅ ନା।
ଓଏ, କିନ୍ତୁ କଥାଟା।
ପ୍ରକାଶ, ପ୍ଲିଜ ମୋ କଥା ଶୁଣ ନା, କରିଦିଅ ନା।
ଠିକ ଅଛି, ଠିକ ଅଛି, ସେ ଫ୍ଲାଟଟା ତମ ନାଁରେ କରିଦେବି।
ଆଉ ତାପରେ ପ୍ରକାଶ ସହିତ ଦୀପା ଆଉ ମନୀଷା ସହିତ ରଜତର ବାହାଘରଟା ହବ ଆସନ୍ତା ମାର୍ଚ୍ଚ ମାସ 9 ତାରିଖରେ।